Hello dear students, welcome back to SP Education. ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା ଏକ୍ସରସାଇଜ 3F ର କ୍ୱେଶ୍ଚିନ୍ ନମ୍ବର 8। ତ ଦେଖ, ପୂର୍ବରୁ ଆମର 1 ନମ୍ବର ଆରମ୍ଭ କରି 8 ନମ୍ବର ପ୍ରଥମ 5ଟି ପ୍ରଶ୍ନ ସରିଯାଇଛି, ହେଲା, ଏସବୁ ଡିସ୍କସନ୍ କରିଛନ୍ତି। ଯେଉଁମାନେ ଦେଖିନ ସେ ନମ୍ବର ଗୁଡ଼ିକ, ସେମାନେ ପ୍ଲେ ଲିଷ୍ଟକୁ ଯାଅ SP ଏଜୁକେସନର, ସେଠି ଆପଣଙ୍କୁ ସବୁ ପ୍ରଶ୍ନ ଉତ୍ତର ମିଳିବ। କେବଳ ଏଇ ଏକ୍ସରସାଇଜ କଥା ନୁହଁ, ୟାର ଯେଉଁ ପୂର୍ବ ଏକ୍ସରସାଇଜ ଗୁଡ଼ିକ ଅଛି ତାର ପ୍ରଶ୍ନ ଉତ୍ତର ମଧ୍ୟ ଆପଣ ସେଠୁ ପାଇପାରିବେ। ଏବଂ ଆମର ବାକି ସବୁ ଯେଉଁ ସବଜେକ୍ଟ ଅଛି, ଯେମିତି ଇଂରାଜୀ ହଉ, ବିଜ୍ଞାନ, ଇତିହାସ, ଭୂଗୋଳ, ହେଲା, ତ ଏସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ଲେ ଲିଷ୍ଟରୁ ପାଇପାରିବେ। ତେଣୁ ପ୍ଲେ ଲିଷ୍ଟକୁ ଚେକ୍ କରନ୍ତୁ, ସବୁ ସବଜେକ୍ଟ ଗୁଡ଼ିକର ଚାପ୍ଟର ଗୁଡ଼ିକ ପଢ଼ନ୍ତୁ। ଓକେ, ତ ଆଜିର କ୍ଲାସରେ ଆମେ ବାକି ଯେଉଁ 5ଟି ନମ୍ବର ହେଲା ସେଗୁଡ଼ିକୁ ଡିସ୍କସନ୍ କରିବା। ମାନେ ଏଠି ଦେଖନ୍ତୁ, ବିଟ୍ 6, 7, 8, 9, 10 ଏ ନମ୍ବର ଗୁଡ଼ିକର ଆନ୍ସର ଆଜି ଆଲୋଚନା କରିବା। ତ କ୍ଲାସକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ, ଡେଲି 2 ଟାଇମ୍ କ୍ଲାସ୍ ହେଉଛି SP ଏଜୁକେସନରେ, ସକାଳ 8ଟାରେ ହେଉଛି ଏବଂ ସନ୍ଧ୍ୟା 5ଟା ବେଳେ। ତେଣୁ ଯଦି ଆପଣମାନେ ଆମ କ୍ଲାସରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣ ସମସ୍ତେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସରେ ଜଏନ୍ କରିପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଦେଖ, ବିଟ୍ 6 ହେଉଛି ଏ ବି ପ୍ଲସ୍ ବି ସିର whole square minus 2 A B square C। ତ ମୁଁ ଲେଖିଦେବି ଏ ବି ପ୍ଲସ୍ ବି ସିର ହୋଲ୍ ସ୍କୋୟାର, ଆନ୍ସର ଏଇଟା ହେଲା, ଏଇଟା ଆନ୍ସର ଆମର, minus 2 A B square C is equal to A B plus B C whole square। ତା ମାନେ ଏଇଟା କ'ଣ? ଆକୁ ଏ ପ୍ଲସ୍ ବି ଭାବି ନିଅ। ଆମର କ'ଣ ଫର୍ମୁଲା ଅଛି? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ସେ ଫର୍ମାଟ୍ ଅଛି କି ନାହିଁ? ଅଛି। ତେଣୁ ଆର ସୂତ୍ର କ'ଣ ଥିଲା ଆମର? A square plus 2 A B plus B square। ସେମିତି ଏଇଟା କ'ଣ ହେଇଯିବ ନା ଏ ବି ର ସ୍କୋୟାର ହେଇଯିବ ପ୍ଲସ୍ 2 ଏ ବି, ତା ମାନେ 2 into A B into B C ହେଲା, ପ୍ଲସ୍ ବି ସ୍କୋୟାର, ତା ମାନେ କ'ଣ ଏଠି ବି ସି ଅଛି, ତେଣୁ ବି ସି ର ସ୍କୋୟାର ହେଇଯିବ, minus 2 A B square C, minus 2 A B square C is equal to A B ର ହୋଲ୍ ସ୍କୋୟାର, ତା ମାନେ କ'ଣ A square B square plus 2 into A B into B C, ତା ମାନେ କ'ଣ ହେଇଯିବ? 2 କୁ 2 ହେବ, ଏ କୁ ଏ ରହିବ, ହେଲା କି? ତାପରେ କ'ଣ ହେବ? ବି କୁ ବି, ଦୁଇଟା ବି ଅଛି, ତେଣୁ ବି ସ୍କୋୟାର ହେଇଯିବ, ସି କୁ ସିଙ୍ଗଲ ସି, ପ୍ଲସ୍ ବି ସି ର ହୋଲ୍ ସ୍କୋୟାର ଅଛି, ତେଣୁ ବି ସ୍କୋୟାର ସି ସ୍କୋୟାର, ପୁଣି minus 2 A B square C, minus 2 A B square C plus 2 A B square C cancel ହେଲା, ଆଉ ରହିଲା A square B B square plus B square C square, answer ହେଲା। ନେକ୍ସଟ ନମ୍ବର ଦେଖ ଏବେ, ତାପରେ କ'ଣ ଅଛି? ବିଟ୍ 7 ହେଉଛି M square minus N square M whole square, M square minus N square M ର whole square plus 2 M square N square ହେଲା, 2 M square N square। ଏଠି ଦେଖୁଛୁ ନା, ଏଟା ଏମ୍ ନାହିଁ, ହେଲା କି? ଏଟା ଟାଇପିଂ ମିଷ୍ଟେକ୍ ଅଛି, ପ୍ରକୃତରେ ଏଟା ଏମ୍ ନୁହଁ, ଟାଇପିଂ ମିଷ୍ଟେକ୍ରେ ଏମ୍ ଲେଖାଯାଇଛି। ତ ଆନ୍ସର କ'ଣ ଦେଖ ଏଠି ନା a minus b whole square ସେ ଫର୍ମାଟ୍ରେ ଅଛି। A minus b whole square କ'ଣ ଫର୍ମୁଲା ଥିଲା? A square minus 2 A B plus B square, ସେମିତିକା ଅଛି ଏଟା, ହେଲା। ତ ଏଠି କ'ଣ ହେଇଯିବ ନା ଏମ୍ ସ୍କୋୟାର ସ୍କୋୟାର ହେଇଯିବ। ବି ଜାଗାରେ କ'ଣ ଅଛି? ଏନ୍ ସ୍କୋୟାର ଅଛି, ହେଲା। ଏ ଜାଗାରେ ଏମ୍ ସ୍କୋୟାର ଥିଲା, ବି ଜାଗାରେ ଏନ୍ ସ୍କୋୟାର ଅଛି, ତେଣୁ ଫାଷ୍ଟ ଏ ସ୍କୋୟାର, ତେଣୁ ଆମେ ଲେଖିଲେ M square square minus 2 A B, ତେଣୁ ମାଇନସ୍ 2, ଏ ଜାଗାରେ କ'ଣ ଅଛି? ଏମ୍ ସ୍କୋୟାର ଅଛି, ବି ଜାଗାରେ କ'ଣ ଅଛି? ଏନ୍ ସ୍କୋୟାର ଅଛି, ତେଣୁ 2 ଏ ବି ହେଇଗଲା, ପ୍ଲସ୍ ବି ସ୍କୋୟାର, ତା ମାନେ କ'ଣ ଅଛି ନା ଏନ୍ ସ୍କୋୟାରର ହୋଲ୍ ସ୍କୋୟାର, ତାପରେ plus 2 M square M square ହେଇଯିବ। ଏଇଟା କ'ଣ ଏମ୍ ସ୍କୋୟାର ସ୍କୋୟାର, ତା ମାନେ କ'ଣ ଏମ୍ ଫୋର୍ ହେଇଯିବ, ମାଇନସ୍ 2, ଏଇଟା କ'ଣ ହେବ M square N square plus N square square ମାନେ N four plus 2 M square N square। କଟିଲା, କାରଣ ଏଠି ମାଇନସ୍ ଅଛି, ପ୍ଲସ୍ ଅଛି, କଟିଲା, ଆଉ ରହିଲା M four minus N four, ହେଲା। This is answer. Next number ଦେଖ, A plus B minus zero whole square plus A minus B minus zero whole square। କ'ଣ ଦେଖ, ଲେଖିଦିଅ answer, A plus B plus, sorry, ଭୁଲ କରିଦେଲି ମୁଁ, କାହିଁ ଇରେଜର ଭୁଲ କରିଦେଇଥିଲି ମୁଁ, ପେନ୍, ହଁ, A plus B minus C whole square plus A minus B minus zero whole square। ଏଇଟା କ'ଣ ଦେଖ ନା a square plus b square plus c square, ତାପରେ କ'ଣ ନା ପ୍ଲସ୍ 2 ଏ ବି। କାହିଁକି ପ୍ଲସ୍ 2 ଏ ବି? କାହିଁକି ନା ଏ ପ୍ଲସ୍ ଅଛି, ବି ମଧ୍ୟ ପ୍ଲସ୍ ଅଛି, ତେଣୁ ପ୍ଲସ୍ 2 ଏ ବି। ତାପରେ ଯେଉଁ ବିସିରେ କ'ଣ ଦେଖ, ଗୋଟେ ପ୍ଲସ୍ ଅଛି, ସିଟା ମାଇନସ୍ ଅଛି, ତେଣୁ ଏଇଟା କ'ଣ ହେଇଯିବ? ପ୍ଲସ୍କୁ ମାଇନସ୍ ଗୁଣ କଲେ ମାଇନସ୍ ହେବ, ତେଣୁ ମାଇନସ୍ 2 ବି ସି। ଆଉ କ'ଣ ହେଲା ନା ସି ଏ, ଦେଖ ସିଟା ମାଇନସ୍ ଅଛି, ଏଇଟା ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ କଲେ ମାଇନସ୍ ହେବ, ତ ଏଇଟା ମଧ୍ୟ କ'ଣ ନା ମାଇନସ୍ 2 ସି ହେଇଯିବ। ତାପରେ ୟାକୁ ସମାଧାନ କରିବେ ଏ ଟର୍ମକୁ, ଏଇଟା ମଧ୍ୟ କ'ଣ ହେବ ନା a square plus b square plus c square। ଦେଖ, ଭିତରେ ମାଇନସ୍ ଥାଉ କି ପ୍ଲସ୍ ଥାଉ, ଯାହା ଥାଉ ନା କାହିଁକି, ଆମର ଏଇ ତିନିଟା ସବୁଦିନ ପ୍ଲସ୍ ରହିବ। ତାପରେ ଯଦି ଦେଖିବ 2 A B 2 B C 2 C A, ସେଟା ଚେକ୍ କରିବ। ଦେଖ, ଏ ଆଉ ବି, ଏଇଟା କ'ଣ ପ୍ଲସ୍ ଅଛି, ବିଟା ମାଇନସ୍ ଅଛି, ତେଣୁ ମାଇନସ୍କୁ ପ୍ଲସ୍ ଗୁଣ କଲେ କ'ଣ ମିଳିବ ଆମକୁ? ମାଇନସ୍ ମିଳିବ, ତେଣୁ ମାଇନସ୍ ଟୁ ଏ ବି। ତାପରେ ଦେଖ, ବିସି, ବିଟା ମାଇନସ୍ ଅଛି, ସିଟା ମାଇନସ୍ ଅଛି, ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍, ତେଣୁ କ'ଣ ନା ପ୍ଲସ୍ ଟୁ ବିସି। ତାପରେ ସି ଲେଖିବା। ହେଲେ ଦେଖ, ସିଟା ମାଇନସ୍ ଅଛି, ଏଇଟା ପ୍ଲସ୍ ଅଛି, ତେଣୁ ମାଇନସ୍କୁ ପ୍ଲସ୍ ଗୁଣ କଲେ କ'ଣ ହେବ? ଆମକୁ ମିଳିବ ମାଇନସ୍ ମିଳିବ, ତେଣୁ ମାଇନସ୍ ଟୁ ସି ଏ। ଏବେ ଦେଖ, ଯେଉଁ ପ୍ଲସ୍ ଟୁ ଏ ବିକୁ ମାଇନସ୍ ଟୁ ଏ ବି କଟିଲା, ମାଇନସ୍ ଟୁ ବିସିକୁ ପ୍ଲସ୍ ଟୁ ବିସି କଟିଲା, ଏଠି ଯେଉଁ ମାଇନସ୍ ଟୁ ସି ଅଛି, ମାଇନସ୍ ଟୁ ସି ଅଛି, ଖାଲି ଦୁଇଟା ମାଇନସ୍ ଅଛି ନା, କଟିବନି ଦୁଇଟା। ତାପରେ ଦେଖ, a square plus b square plus c square, ଏଠି ମଧ୍ୟ a square plus b square plus c square, ଇଏ ଗୋଟେ ଏ ସ୍କୋୟାର, ଇଏ ଗୋଟେ ଏ ସ୍କୋୟାର, ତାମାନେ କ'ଣ ହେଇଗଲା ନା ଟୁ ଏ ସ୍କୋୟାର ହେଇଗଲା, ହେଲା two a square plus b square ଅଛି, ଏଠି ବି ସ୍କୋୟାର ଅଛି, ତେଣୁ two b square plus c square ଅଛି, ଏଠି ସି ସ୍କୋୟାର ଅଛି, ପ୍ଲସ୍ ଟୁ ସି ସ୍କୋୟାର, ହେଲା କି? ତାପରେ ଏଠି କ'ଣ ମାଇନସ୍ ଟୁ ସି ଅଛି, ଏଠି ମଧ୍ୟ ମାଇନସ୍ ଟୁ ସି ଅଛି, ତାମାନେ କ'ଣ ମାଇନସ୍ ଫୋର୍ ସି, ସରିଲା ଆନ୍ସର, ହେଲା କି? ଆଉ କେମିତି କରିପାରିବ କିମ୍ବା ଯଦି ଆଉ ଗୋଟେ ଷ୍ଟେପ୍ ଲେଖିବାକୁ ଚାହୁଁଛ ତ କ'ଣ କରିବ ନା ଟୁ କମନ୍ ବାହାର କରିପାରିବ। କହିଲେ a square plus b square plus c square minus four ସିରୁ ଯଦି ଟୁ ହରଣ କରିବା ଆଉ କ'ଣ ରହିବ ନା ମାଇନସ୍ ଟୁ ସି ରହିବ, ହେଲା? ଏମିତି ବି ହେଇପାରିବ। ତାପରେ ଦେଖ ନେକ୍ସଟ ନମ୍ବର, ଏତିକି ରଖ କିମ୍ବା ଏତିକି ରଖ, ଏଇଟା ରଖ କିମ୍ବା ଏଇଟା ରଖ, ହେଲା, କିଛି ଅସୁବିଧା ନାହିଁ। ନେକ୍ସଟ ହେଉଛି 2a minus 3b minus 0 whole square plus 2a minus b minus plus 5 c whole square. Answer କ'ଣ କରିବେ ଦେଖ, ଏଟା ନା ଲେଖିଦେଉଛି ମୁଁ କ୍ୱେଶ୍ଚିନ୍ ପ୍ରଥମେ, 2a minus 3b minus 0 whole square plus 2a plus b plus 5c whole square is equal to a square b square c square ଲେଖିଦିଅ ପ୍ରଥମେ, ତେଣୁ 2a whole square plus 3b whole square plus c whole square। ତାପରେ ଦେଖ, ଇଏ ପ୍ଲସ୍ ଅଛି, ଏଟା ମାଇନସ୍ ଅଛି, ତେଣୁ ମାଇନସ୍ ଆସିବ, ତେଣୁ ମାଇନସ୍ ଟୁ ଇଣ୍ଟୁ ଏ ଜାଗାରେ ଟୁ ଏ, ବି ଜାଗାରେ ଥ୍ରୀ ବି। ତାପରେ ଦେଖ, ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ମାଇନସ୍ ଅଛି, ଦୁଇଟା ମାଇନସ୍ ମାଇନସ୍ ଗୁଣ କଲେ ପ୍ଲସ୍, ତେଣୁ ପ୍ଲସ୍ ଟୁ, ହେଲା କି? ବିସି, ବି ଜାଗାରେ ଅଛି ଥ୍ରୀ ବି, ସି ଜାଗାରେ ଅଛି ସି। ତାପରେ ଦେଖ, ସିଟା ମାଇନସ୍ ଅଛି, ଏଇଟା ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ଗୁଣ କଲେ କ'ଣ ହେବ? ମାଇନସ୍ ହେବ, ତେଣୁ ମାଇନସ୍ ଟୁ ସି ଏ, ସି ଜାଗାରେ ସି ଅଛି, ଏ ଜାଗାରେ ଟୁ ଏ ଅଛି, ସରିଲା। ତାପରେ ୟାକୁ ଆମେ ସମାଧାନ କରିବା ଏ ପୁରାଟାକୁ, ହେଲା କି? କଲେ କ'ଣ ଦେଖ ନା a square plus b square plus c square, ତେଣୁ ପ୍ଲସ୍କୁ ପ୍ଲସ୍ ଦିଅ, ଏ ସ୍କୋୟାର, ଏ ଜାଗାରେ ଟୁ ଏ ଅଛି, ଦେଖ ଏ ଜାଗାରେ କ'ଣ ଟୁ ଏ ଅଛି, ତେଣୁ ଟୁ ଏର ହୋଲ୍ ସ୍କୋୟାର ପ୍ଲସ୍ ବି ଜାଗାରେ କ'ଣ ଅଛି? ବି ଅଛି, ତେଣୁ ବିର ସ୍କୋୟାର ପ୍ଲସ୍ ସି ଜାଗାରେ କ'ଣ ଅଛି ନା ଫାଇଭ୍ ସି ଅଛି, ତେଣୁ ଫାଇଭ୍ ସିର ହୋଲ୍ ସ୍କୋୟାର। ତାପରେ କ'ଣ ହେବ ଦେଖ, ସବୁ ଯାକ ପ୍ଲସ୍ ପ୍ଲସ୍ ଅଛି, ଏଠି କିଛି ମାଇନସ୍ ନାହିଁ, ତେଣୁ ଆଖି ବୁଜି ସବୁ ଯାକ ପ୍ଲସ୍ କରିଦେବ ତମର, ହେଲା? ତେଣୁ ପ୍ଲସ୍ ଟୁ ଏ ବି, ତେଣୁ ପ୍ଲସ୍ ଟୁ ଇଣ୍ଟୁ ଏ ଜାଗାରେ କ'ଣ ଅଛି ଆମର? ଏ ଜାଗାରେ କେତେ ଅଛି ନା ଟୁ ଏ ଇଣ୍ଟୁ ବି ଜାଗାରେ ବି ଅଛି, ପ୍ଲସ୍ ଟୁ ବି ସି, ପ୍ଲସ୍ ଟୁ ବି ଜାଗାରେ ବି, ସି ଜାଗାରେ five c, plus two c, ତେଣୁ ଟୁ ସି ଜାଗାରେ ଫାଇଭ୍ ସି, ଏ ଜାଗାରେ ଟୁ ଏ, ହେଲା? Is equal to ଏବେ ଦେଖ, ଟୁ ଏର ହୋଲ୍ ସ୍କୋୟାର ତାମାନେ କ'ଣ ହେଇଯିବ ଏଟା ନା four a square plus three b whole square ତାମାନେ କ'ଣ nine b square plus c ସ୍କୋୟାରକୁ ସି ସ୍କୋୟାର, ମାଇନସ୍ ଦୁଇ ଦୁନେ ଚାରି, ଚାରି ତ୍ରି 12, ତେଣୁ ମାଇନସ୍ 12 ଏ ବି ପ୍ଲସ୍ ଦୁଇ ଦୁଇ ଛଅ, ତେଣୁ ସିକ୍ସ ବି ସି, ମାଇନସ୍ ଦୁଇ ଦୁନେ ଚାରି, ତେଣୁ minus four c a plus two a whole square ତାମାନେ କ'ଣ four a square plus b square plus five c whole square ତାମାନେ କ'ଣ 25 c square plus ଦୁଇ ଦୁନେ ଚାରି ଏ ବି, ତେଣୁ ଏଟା କ'ଣ ହେଇଯିବ ନା ଫୋର୍ ଏ ବି ପ୍ଲସ୍ ଏଇଟା କେତେ ଦେଖ, ଦୁଇ ପଞ୍ଚା 10 ବି ସି, ତେଣୁ ଟେନ୍ ବି ସି ପ୍ଲସ୍ ଦୁଇ ପଞ୍ଚା 10, ଦଶ ଦୁନେ 20, ତେଣୁ ଟ୍ୱେଣ୍ଟି ସି ଏ, ହେଲା କି? ଟ୍ୱେଣ୍ଟି ସି ଏ ହେଇଗଲା। ତାପରେ ଦେଖ, ଏଠି ଫୋର୍ ଏ ସ୍କୋୟାର ଅଛି ନାଇଁ କି? ଏଠି ଫୋର୍ ଏ ସ୍କୋୟାର ଅଛି, ଏଠି ପ୍ଲସ୍ ଫୋର୍ ଏ ସ୍କୋୟାର, ତାମାନେ କ'ଣ ହେଇଗଲା ନା eight a square plus nine b square ଅଛି, ଏଠି ଖାଲି ବି ସ୍କୋୟାର ଅଛି, ତେଣୁ ଟେନ୍ ବି ସ୍କୋୟାର, ଏଠି ଖାଲି ସି ସ୍କୋୟାର ଅଛି, ଏଠି 25 ସି ସ୍କୋୟାର ଅଛି, ତାମାନେ କେତେ ହେଲା 26, 26 ସି ସ୍କୋୟାର। ଏଠି ମାଇନସ୍ 12 ଏ ବି ଅଛି, ଏଠି ପ୍ଲସ୍ ଚାରି ଏ ବି, ତେଣୁ କ'ଣ ମାଇନସ୍ ଆଠ ଏ ବି ପ୍ଲସ୍ ଏଠି ଛଅ ବି ସି ଅଛି, ଏଠି ପ୍ଲସ୍ 10 ବି ସି ଅଛି, ତେଣୁ ଦଶ 16, 16 ବି ସି, ଏଠି ମାଇନସ୍ ଫୋର୍ ସି ଅଛି, ଏଠି ପ୍ଲସ୍ 20 ସି, ତେଣୁ କ'ଣ ହେଲା ନା ପ୍ଲସ୍ 24, ସରି ମାଇନସ୍ ଫୋର୍ ଅଛି ନା, ତେଣୁ ପ୍ଲସ୍ 20ରୁ ଚାରି ଗଲେ 16, ତେଣୁ ପ୍ଲସ୍ 16 ସି ହେଲା। ଏଇଟା ହେଉଛି ଆମର ସଠିକ ଉତ୍ତର ହେଲା। ବୁଝିଲେ ସମସ୍ତେ? ନେକ୍ସଟ ଦେଖ, ଆମର ଲାଷ୍ଟ ନମ୍ବର କ'ଣ ଅଛି? 3x minus 4a plus z whole square ଅଛି, minus x minus 2a minus z whole square ଅଛି। ଏଇ ନମ୍ବରଟା ମୁଁ ଆପଣଙ୍କୁ ହୋମୱାର୍କ ଦେବି। ତ ଏଇଟା ହେଉଛି ଆପଣମାନଙ୍କର ହୋମୱାର୍କ କ୍ୱେଶ୍ଚିନ୍, your answer ନିଜେ କରିବ ଏବଂ କମେଣ୍ଟ ସେକ୍ସନରେ ଆନ୍ସର ଦେବ। ଓକେ, ତ ଚାଲନ୍ତୁ, ଏଇଟା ଯେମିତି ନାହିଁ କି ଏଇଟା ବି ଠିକ୍ ସେମିତି ହେବ, ହେଲେ ଏଠି କ'ଣ ସେକେଣ୍ଡ ଯେଉଁ ବ୍ରାକେଟ୍ ଅଛି, ବ୍ରାକେଟ୍ ଖୋଲିବ, ଚିହ୍ନ ଗୁଡ଼ିକ ବଦଳିବ।
ଠିକ୍ ଅଛି, ଚାଲନ୍ତୁ କ୍ଲାସକୁ ସମାପ୍ତ କରିବା। Thank you, thank you so much.